ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକର ଦଶମାଣ ପାଟଣା ପଞ୍ଚାୟତର ମହେଶ୍ୱର ମହାରଣା ଦୀର୍ଘ ଦିନ ହେବ କର୍କଟ ରୋଗରେ ପୀଡ଼ିତ। ତାଙ୍କର ବୟସ 70 ବର୍ଷ। ଅଭାବ ଅନଟନରେ କାଳାତିପାତ କରି ବିତୁଛି ଜୀବନ। ରୋଗର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅଭାବ ଅନଟନରେ ରହି ଓଳିଏ ଖାଇଲେ ଓଳିଏ ଉପବାସ ତାଙ୍କର ରହିବାକୁ ପଡୁଛି। ପରିବାର କହିଲେ ଦୁଇ ପୁଅ, ସ୍ତ୍ରୀ। ମହେଶ୍ୱର ମହାରଣାଙ୍କ ଏକମାତ୍ର ରୋଜଗାର କରୁଥିବା ବେଳେ ପରିବାରକୁ ଚଳାଇବାକୁ କଷ୍ଟକର ହୋଇଥିଲା। ଏବେ ସେ ରୋଗ ଶଯ୍ୟାଶାୟୀ। ଔଷଧ କିଣିବାକୁ କେଉଁଠି ପାଇବେ ପଇସା? ନିଜ ଘରେ ଯାହା କିଛି ଥିଲା ସୁନା ରୂପା ବିକ୍ରି କରି ସାରିଛନ୍ତି। ନିଜର ଘର ଖଣ୍ଡିଏ ଖାଲି ବାକି ଅଛି। ସରକାରଙ୍କ ସାହାଯ୍ୟ କହିଲେ ରାସନ କାର୍ଡ ଖଣ୍ଡିଏ। ସବୁଆଡ଼େ ନିଜର ରୋଗ ଭଲ କରିବା ପାଇଁ ଯାଇଥିଲେ ମଧ୍ୟ କୌଣସିଠାରୁ ସୁଫଳ ମିଳିନଥିଲା। ସରକାରଙ୍କ ପାଖରେ ଏତିକି ଗୁହାରି, ତାଙ୍କୁ କିଛି ଅର୍ଥ ରାଶି ପ୍ରଦାନ କଲେ ଏ ଗରିବ ବୃଦ୍ଧାଙ୍କ କର୍କଟ ରୋଗରୁ ଦୂର ହୋଇପାରନ୍ତା। ହେ ସରକାର, ମୋତେ ତୁମେ ରକ୍ଷା କର, କୋହଭରା କଣ୍ଠରେ ଗୁହାରି କରିଛନ୍ତି। ବାକି ରହିଲା ଦେଖିବାକୁ କେବେ କେଉଁଦିନ ବୃଦ୍ଧାଙ୍କର ଆକୁଳ ନିବେଦନ କର୍ଣ୍ଣରେ ପଡ଼ିବ ସରକାରଙ୍କର।
ପରିଚୟଟା?
ମୋ ନାଁ ମହେଶ୍ୱର ମହାରଣା। ଆମ ଘର ଦଶମାଣପାଟଣା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୋର ବାପା ତ ଏଇ କ୍ୟାନ୍ସର ହେଇଯାଇଛି। ମୁଁ ଗରିବ ଲୋକ, ପଇସା ପତ୍ର ଅଭାବରୁ ଆଉ ମେଡ଼ିକାଲ ଯାଇପାରୁନାହିଁ। କିଛି ସାହାଯ୍ୟ ଚାହୁଁଛି ସରକାରଙ୍କ ତରଫରୁ ଆଉ।
କେବେଠୁ ହେଲାଣି ଏମିତି?
ମୋର ବାପା ଏଇ ବର୍ଷେ ହେଲା ହେଲାଣି ଏମିତି।
କୋଉଠି ଦେଖେଇଥିଲ ମେଡ଼ିକାଲ ନା କୋଉଠି?
ହଁ। ମେଡ଼ିକାଲ ଯାଇଥିଲି, ପରୀକ୍ଷା ନିରୀକ୍ଷା କଲି। ଆଉ ପଇସା ପତ୍ର ଯୋଗାଡ଼ କରିପାରିଲିନି, ଆଉ ଔଷଧ ପତ୍ର ଆଉ କିଛି ଆଣିକି ଖାଇପାରିଲିନି କି ଆଉ କିଛି କରିପାରିଲି ନାହିଁ।
କ'ଣ ଚାହୁଁଛ ସରକାରଙ୍କଠୁ?
ଏ ଅସୁବିଧାରୁ କିଛି ସାହାଯ୍ୟ ପାଇଲେ ମୁଁ ଏଇ ଭଲ ହେବା ପାଇଁ ଚାହୁଁଛି ଆଉ।
ଠିକ୍ ଅଛି।
ଢେଙ୍କାନାଳରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।